ନମସ୍କାର, ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ ଡକ୍ଟର ଜ୍ୟୋତି ପ୍ରସାଦ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିକୁ ଆମେ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରିଥାଉ। ଆଜି ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଗୋଟିଏ ଦିନରେ ଅନେକ ଉତ୍ସବ ଆଜି ପାଳନ ହେଉଛି। ପ୍ରତ୍ୟେକ ଉତ୍ସବର ମାହାତ୍ମ୍ୟ ଅଲଗା ଅଲଗା ରହିଛି। ବ୍ରହ୍ମପୁର ସହରରେ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ଭାବରେ ଆମେ ପାଳନ କରିଥାଉ। ପଣା ସଂକ୍ରାନ୍ତିର ବିଶେଷତ୍ୱ ହେଉଛି, ମହାବିଷୁବ ସଂକ୍ରାନ୍ତି ପରେ ପରେ ଯେତେବେଳେ ପୃଥିବୀର ତାପମାତ୍ରାରେ ଅହେତୁକ ବୃଦ୍ଧି ପାଇଥାଏ, ଦିନର ସମୟ ଯେତେବେଳେ ବଢ଼ି ବଢ଼ିଯାଏ, ସେତେବେଳେ ଲୋକମାନେ ଗ୍ରୀଷ୍ମର ନିଦାଘରେ ବା ଗ୍ରୀଷ୍ମର ଉତ୍ତାପରେ ଯେତେବେଳେ ହନ୍ତସନ୍ତ ହେଉଥାନ୍ତି, ସେତେବେଳେ ସେମାନଙ୍କ ପ୍ରାଣକୁ ଶୀତଳତା ଆଣିଦେଇଥାଏ ପଣା। ପଣା ଏକ ଏହିଭଳି ସଲ୍ୟୁସନ୍ ଯେଉଁଥିରେ ଅନେକ ପ୍ରକାର ଦ୍ରବ୍ୟ ମିଶିକି ରହିଥାଏ। ମିଠା, ଲୁଣ, ଫଳମୂଳ ଏବଂ ଅନେକ କିଛି। ଏହିସବୁ ପଦାର୍ଥର ମିଶ୍ରଣରେ ଯେଉଁ ଘୋଳ ବା ପଣା ତିଆରି ହୁଏ, ସେହି ପଣା ଆମକୁ ଅନେକ ପ୍ରକାର ପୁଷ୍ଟିକର ଉପାଦାନ ଯୋଗାଇବା ସହ ଦେହର ଜଳୀୟ ଅଂଶକୁ ମଧ୍ୟ ପୂରଣ କରିଥାଏ। ବ୍ରହ୍ମପୁର ସହରରେ ପଣା ସଂକ୍ରାନ୍ତି ଏକ ଅନନ୍ୟ ଉପାୟରେ ପାଳନ କରାଯାଏ। ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ଦୋକାନ ବ୍ୟବସାୟୀ ନିଜ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ସାମ୍ନାରେ ପଣା ନିର୍ମାଣ କରି ଲୋକମାନଙ୍କୁ ବାଣ୍ଟିଥାନ୍ତି। ରାସ୍ତାରେ ଯାଉଥିବା ଗାଡ଼ି ମୋଟର ଯାନବାହନକୁ ଅଟକାଇ ଲୋକମାନଙ୍କୁ ପଣା ବଣ୍ଟନ କରୁଥିବାର ଦୃଶ୍ୟ ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଚାଲନ୍ତୁ, ଆଜି ଆମେ ଦେଖିବା ସେଇଭଳି କିଛି ଦୃଶ୍ୟ। ବର୍ତ୍ତମାନ ସମୟ 10 ଘଣ୍ଟା 35 ମିନିଟରୁ ସାମାନ୍ୟ ଅଧିକ ହେଲାଣି। ଏଇଠି ସରବତ ବଣ୍ଟା ସରିଛି, ଆପଣ ତଳକୁ ଦେଖିଲେ ଜାଣିପାରିବେ। ତଥାପି ଆହୁରି ସରବତ ହେବାର ଉପାୟ ଚାଲିଛି। ପାଣି ଅଣାଗଲାଣି ମାନେ ଆହୁରି ସରବତ ତିଆରି ହେବ। ତ ଏହି ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ତରଫରୁ ପଣା ବଣ୍ଟନ କରାଯାଇଥିଲା। ଆଜି ମେରୁ ସଂକ୍ରାନ୍ତି ଭାବେ ମଧ୍ୟ ଦିନଟି ପ୍ରଚଳିତ ଅଛି। ବିଗତ 3 ସପ୍ତାହ ଧରି ବ୍ରହ୍ମପୁର ସହର ତଥା ଗଞ୍ଜାମ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଚାଲିଥିବା ଦଣ୍ଡନାଟ ଆଜି ସମାପନ କରାଯିବ। ଏହାକୁ ମେରୁ ପର୍ବ ବୋଲି ମଧ୍ୟ କୁହାଯାଏ। ଏଇଠି ପଣା ବଣ୍ଟା ଯାଉଛି। ଗୋପାଳ ଆର୍ଟସ ଭାଇମାନେ ପଣା ବାଣ୍ଟୁଛନ୍ତି। କେତେ ସୁନ୍ଦର ଆମ ପରମ୍ପରା, ବୈଜ୍ଞାନିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାବି ଦେଖନ୍ତୁ, ଖରାଦିନ ନିଶ୍ଚୟ ଦେହରୁ ଝାଳ ବାହାରିଥିବ, ଜଳୀୟ ଅଂଶ କମ୍ ହେଇଗଲା ବେଳେ ଦେହ ଦୁର୍ବଳ ହୋଇଯାଉଥିବ। ସେହିପରି ଅବସ୍ଥାରେ ଆପଣଙ୍କୁ ପାଣି ଟିକେ ପିଇବା ପାଇଁ ଇଚ୍ଛା ହେଉଥିବ। ସେଇ ପାଣିରେ ବିଭିନ୍ନ ପ୍ରକାରର ମିଠା ଦ୍ରବ୍ୟ, ଫଳମୂଳ ମିଶାଇ ତାକୁ ଯେଉଁ ପଣା କରିକି ଦିଆଯିବ, ସେଇ ପଣା ଖାଇବା ଦ୍ୱାରା, ହେ ଭଗବାନ! ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଜୟଦୁର୍ଗା ବ୍ୟବସାୟୀ ସଂଘ ତରଫରୁ ପଣା ବଣ୍ଟନ କରାଯାଉଛି। କେତେ ସୁନ୍ଦର ଆପଣଙ୍କର ପୃଷ୍ଟିକୁ ସେ ସମ୍ପୂର୍ଣ୍ଣ କରିବା ସହିତ ଆପଣଙ୍କର ଶୋଷକୁ ମଧ୍ୟ ତୃପ୍ତ କରିପାରିବ ତଥା ଦେହର ଜଳୀୟ ଅଂଶକୁ ମଧ୍ୟ ଭରଣା କରିପାରିବ। ଆମର ପୂର୍ବପୁରୁଷମାନେ ହଜାର ହଜାର ବର୍ଷରୁ ଏହି ବିଜ୍ଞାନକୁ ଜାଣିଥିଲେ। ସେମାନେ ଜାଣିଥିଲେ ଯେ ଖରାଦିନ ଆସିଲେ ଦେହରୁ ଝାଳ ଅଧିକ ବାହାରେ ଏବଂ ଏଥିରେ ଆମ ଦେହର ଜଳୀୟ ଅଂଶ ବାହାରିକି ଚାଲିଯାଏ। ସେହି ଜଳୀୟ ଅଂଶକୁ ପୂରଣ କରିବା ପାଇଁ ପଣା ଭଳି ବ୍ୟବସ୍ଥାକୁ ସେମାନେ ଆପଣେଇଥିଲେ ଏବଂ ଏହାକୁ ନେଇ ଏକ ପର୍ବ ଯେ ପାଳନ କରାଯିବ, ଏହା ଭାବିବା ଆମର ଚିନ୍ତା ବା ଆମର ମାନସରୁ ବହୁତ ଉର୍ଦ୍ଧ୍ୱରେ। ସେ ଯାହା ହେଉ, ଆମେ ବହୁତ ଖୁସି ଯେ ଆମ ପୂର୍ବସୂରୀମାନେ ବା ଆମ ପୂର୍ବପୁରୁଷମାନେ ଏତେ ବିଜ୍ଞାନ ସମ୍ମତ ବା ଏତେ ଉନ୍ନତ ଥିଲେ ଯେ ସେମାନେ କରିଥିବା ପ୍ରତ୍ୟେକ ପ୍ରଥା, ପରମ୍ପରା ଏବଂ ପ୍ରତ୍ୟେକ ପର୍ବପର୍ବାଣୀ ବିଜ୍ଞାନକୁ ନେଇ ଏବଂ ବିଜ୍ଞାନ ଦ୍ୱାରା ହିଁ ସମ୍ଭବ ହୋଇଛି। ଟାଣ ଖରା ହେଲେ ମଧ୍ୟ ଲୋକମାନେ କାମ କରିବା ପାଇଁ ବାଧ୍ୟ ଅଛନ୍ତି। ଏଇଠି ପଣା ତିଆରି ଚାଲିଛି। କେତେ ବଡ଼ ବଡ଼ ହାଣ୍ଡିରେ ସେମାନେ ପଣା ତିଆରି କରୁଛନ୍ତି ଦେଖନ୍ତୁ। ଏଇ ପଣା ଆଉ କିଛି ସମୟ ପରେ ଲୋକମାନଙ୍କ ଭିତରେ ବଣ୍ଟାଯିବ।
ବରଫ, କଦଳୀ, ଛେନା ଆଉ ବିଭିନ୍ନ ପ୍ରକାର ଫଳମୂଳ ମିଶିକି ପଣା ତିଆରି ଚାଲିଛି। ଆଉ ଅଳ୍ପ ସମୟ ପରେ ସେମାନେ ଏଠି ପଣା ବଣ୍ଟନ କାର୍ଯ୍ୟକ୍ରମ କରିବେ। ଏଇ ରାସ୍ତା ଦେଇ ଯାଉଥିବା ସବୁ ଗାଡ଼ି, ମୋଟର, ବସ୍, ଟ୍ରକ୍ ସବୁକୁ ଅଟକାଇ ଲୋକମାନଙ୍କୁ ପଣା ପିଇବାକୁ ଦେବେ। ବଡ଼ ଖୁସି ଲାଗେ ଦେଖିଲେ ଯେତେବେଳେ ଏଇ ରାସ୍ତା ଦେଇ ଯାଉଥିବା ଗାଡ଼ି ମୋଟର ମାନେ ଅଟକି ଯାଆନ୍ତି ଏବଂ ପଣାର ଗ୍ଲାସ୍ ଗୋଟିଏ ପରେ ଗୋଟିଏ ଗାଡ଼ି ଭିତରକୁ ଯାଉଥାଏ। ଏଇଠି ପେଟ୍ରୋଲ ପମ୍ପ ତରଫରୁ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ବହୁତ ସୁନ୍ଦର, ବହୁତ ସାଦର, ବହୁତ ସ୍ନେହ, ବହୁତ ସମ୍ମାନ, ବହୁତ ଶ୍ରଦ୍ଧାର ସହ ପଣାକୁ ବାଣ୍ଟୁଛନ୍ତି ଆମର ଭାଇମାନେ। ଆମର ଧାର୍ମିକ ଆସ୍ଥା ଓ ପରମ୍ପରାର ଏହା ହିଁ ହେଉଛି ମହନୀୟତା। ଆମେ ପ୍ରତ୍ୟେକ ପର୍ବରେ ପରସ୍ପରକୁ ସ୍ନେହ, ସମ୍ମାନ ଇତ୍ୟାଦି ଦେବା ହିଁ ପ୍ରାଧାନ୍ୟ ଭାବୁଛୁ। ଏଇଠି ମଧ୍ୟ ପଣା ବଣ୍ଟା ଯାଉଛି। ସମ୍ଭବତଃ ସତ୍ୟସାଇ ସେବା ଶିବିର ତରଫରୁ ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ପ୍ରକାରର ଧାର୍ମିକ ଅନୁଷ୍ଠାନ ତଥା ବ୍ୟବସାୟିକ ଅନୁଷ୍ଠାନ ମାନେ ନିଜ ନିଜର ସାମର୍ଥ୍ୟ ଅନୁସାରେ ପଣା ବାଣ୍ଟିବାର କାର୍ଯ୍ୟକ୍ରମ ମାନ କରିଥାନ୍ତି। ବ୍ରହ୍ମପୁର ସହର ଉପକଣ୍ଠରେ ଅଛି ମା କାଳୀଙ୍କର ଏକ ଭବ୍ୟ ମନ୍ଦିର। ସେହି ମନ୍ଦିର ପ୍ରାଙ୍ଗଣରେ ନୃତ୍ୟ ଇତ୍ୟାଦି ପ୍ରଶିକ୍ଷଣ ନେଇ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ସଦସ୍ୟମାନେ ସର୍ବଭାରତୀୟ ସ୍ତରରେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ପ୍ରଥମ ଏପିସୋଡ଼ରେ ପୁରସ୍କୃତ ହୋଇଥିଲେ ଏବଂ ସେହି ମନ୍ଦିର ପ୍ରାଙ୍ଗଣରେ ଆଜି ଉତ୍ସବ ମୁଖର ଏବଂ ପ୍ରବଳ ଜନସମାଗମ ଦେଖିବାକୁ ମିଳିବ, କାରଣ ସେହି ମନ୍ଦିରରୁ ଆରମ୍ଭ ହୋଇଥିବା ଦଣ୍ଡନାଟ ଆଜି ସମାପନ କରାଯିବ। ବର୍ତ୍ତମାନ ସମୟ 10 ଘଣ୍ଟା 45 ମିନିଟ୍ ହେବାକୁ ଯାଉଛି। ସମ୍ଭବତଃ 12:30 କିମ୍ବା 1 ବେଳକୁ ଏହି ରାସ୍ତାରେ ଲୋକମାନଙ୍କ ଚାଲିବା ପାଇଁ ମଧ୍ୟ ସ୍ଥାନ ନଥିବ, କାରଣ ସହରର ଅଧିକାଂଶ ଭକ୍ତ ଏହି ରାସ୍ତା ଦେଇ ସେଇ ମନ୍ଦିର ପାଖକୁ ଆସିବେ। ଏଇଠି ମଧ୍ୟ ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ପିଲାମାନେ ଗ୍ଲାସ୍ ଗୋଟେଇକି ରଖୁଛନ୍ତି। କେତେ ସୁନ୍ଦର ଆମର ସହର, କେତେ ସୁନ୍ଦର ଏହାର ଭ୍ରାତୃତ୍ୱ ଭାବ, କେତେ ସୁନ୍ଦର ଏହାର ସଂହତି। ଦଣ୍ଡୁଆମାନେ ବର୍ତ୍ତମାନ ଗ୍ରାମ ପରିକ୍ରମା ସାରିଦେବେ ଏବଂ ଏହା ପରେ ପରେ ସେମାନେ ମନ୍ଦିର ନିକଟରେ ଏକତ୍ରିତ ହେବେ। ତାପରେ ସେମାନଙ୍କର ମେରୁ ପର୍ବ ଆରମ୍ଭ ହେବ। ମେରୁ ପର୍ବକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପ୍ରଚଳନ ଅଛି। ଏଇଠି ଆରମ୍ଭ ହେଉଛି ଯାତ୍ରା। ଆପଣ ରାସ୍ତା କଡ଼େ ଦେଖନ୍ତୁ କେତେ ପ୍ରକାରର ବିପଣୀ ବା ବଜାର ଏଠି ବସିଛି। ଛୋଟ ମୋଟ ଜିନିଷରୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ସବୁକିଛି ଏଇଠି ଆଜି ମିଳିବ। ଯେଉଁ ଲୋକମାନେ ଏଇଠିକି ବୁଲି ଆସିବେ, ସେମାନେ କିଛି ନା କିଛି ଜିନିଷ ଏଠାରୁ କିଣିକି ନେଇକି ଯିବେ। ବର୍ଷରେ ମାତ୍ର ଦିନଟିଏ ଏହି ଯାତ୍ରା ଆୟୋଜିତ ହୁଏ। ବିଭିନ୍ନ ରଙ୍ଗରେ ରଙ୍ଗୀନ ମିଠା ମଧ୍ୟ ଏଠାରେ ବିକ୍ରି କରାଯାଉଛି। ଭେରାଇଟି କାକୁଡ଼ି, ପଇଡ଼, ଛେନା। ଜନସମାଗମକୁ ଦୃଷ୍ଟିରେ ରଖି ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ଭାଇମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଦେଖନ୍ତୁ କେତେ ପ୍ରକାରର ଜନଗହଳି ଏଠାରେ ଦେଖାଯାଉଛି। ଭିନ୍ନ ଭିନ୍ନ ପ୍ରକାରର ମିଠା ଏଠାରେ ବିକା ହେଉଛି। ଯାତ୍ରା ବୁଲିଯିବା ଆଉ ଚଣା ଖାଇବାନି ନା? ଏଇଠି ଦେଖନ୍ତୁ ଚଣା, ମୁଗ, ବିରି, ମଟର, କାବୁଲି, ବହୁତ ପ୍ରକାର ଚଣା ରଙ୍ଗ ବିରଙ୍ଗ ହେଇ ବିକା ହେଉଛି। ଯାତ୍ରା ଦେଖିବା ସହିତ କିଛି କିଛି କିଣିବା ଲୋକମାନଙ୍କର ସଉକ। ତାପରେ ଖରା ଗରମରେ ଆସିଥିବା ଭକ୍ତମାନେ ଏହି ଯାତ୍ରାକୁ ଉପଭୋଗ କରିବେ କେମିତି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତ ଆପଣମାନେ ଦେଖିଲେ ବ୍ରହ୍ମପୁର ସହରରେ ମେରୁଯାତ୍ରା ବା ପଣା ସଂକ୍ରାନ୍ତି ପାଳନର ଏକ ଅନନ୍ୟ ପରମ୍ପରା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହ ମଧ୍ୟ ସେୟାର କରନ୍ତୁ।
ଆଜି ବିଷୁବ ସଂକ୍ରାନ୍ତି ହେବା ସତ୍ତ୍ୱେ ଗରମ ଟିକେ କମ୍ ଅଛି, ଆଉ ସମ୍ଭବତଃ ସନ୍ଧ୍ୟା ବେଳକୁ କିଛି କିଛି ବର୍ଷା ବି ହୋଇପାରେ, ଏଭଳି ପୂର୍ବାନୁମାନ ରହୁଛି। ତଥାପି ବିଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅଧିକ ଦେଖିବାକୁ ମିଳୁଥିବା ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି। ଯାହା ହେଉ, ଆମେ ସନାତନ ହିନ୍ଦୁ ଧର୍ମର ଦାୟଦ, ଆମକୁ ଆମ ପରମ୍ପରା। ଆଜି ଗାଡ଼ି ମଧ୍ୟ ଏଠି ପୂଜା ହେଉଛି, ନୂଆ ଗାଡ଼ି। ଏ ପାଖରେ ବି ବିଭିନ୍ନ ପ୍ରକାର ଦ୍ରବ୍ୟର ଦୋକାନ ସବୁ ବସିଛି। ଏମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆଉ କିଛି ସମୟ ପରେ ଏମାନଙ୍କର ବ୍ୟବସାୟ ବହୁତ ଅଧିକ ହେବ। ଟୋପି ମିଳୁଛି, ଟୋପି।